ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଟିକେ ପାର୍ଲର ବାହାରିଥିଲି ହେୟାର କଟ୍ ଆଉ ଆଇବ୍ରୋ ବନେଇବି ବୋଲି। ତ ଆପଣମାନଙ୍କୁ ମୋର ହେୟାର କଟ୍ କେମିତି ଲାଗିଲା ନିଶ୍ଚୟ କହିବେ। ମାନେ ମୋର ଚୁଟି ତ ବହୁତ ଗ୍ରୋଥ୍ ହେଇଯାଇଥିଲା, ବହୁତ ଲମ୍ବା ବି ହେଇଯାଇଥିଲା। ମୁଁ ପୁରା ପାଖାପାଖି ଗୋଟେ ବର୍ଷ ହେଇଯିବ ଚୁଟି ବି କାଟି ନଥିଲି। ଆଉ ଯେତେବେଳେ ମୁଁ ହେୟାର କଟ୍ର ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ସେ ଟାଇମ୍ରେ ମୋତେ ବହୁତ ସାରା କମେଣ୍ଟ ଦେଇଥିଲେ, ଦିଦି ଟିକେ ଆପଣ ସର୍ଟ ହେୟାର କଟ୍, ମାନେ ସର୍ଟର ମାନେ କିଛି ହେୟାର କଟ୍ କରନ୍ତୁ, ସବୁବେଳେ ତ ଏତେ ଲଙ୍ଗ୍ ରଖୁଛନ୍ତି। କିନ୍ତୁ ସର୍ଟ ହେୟାର କଟ୍ କରିବା ପାଇଁ ଇଚ୍ଛା ତ ଥିଲା, କିନ୍ତୁ ସେଇ ପାର୍ଲର ମାନେ ଯେଉଁ ଦିଦି ଥିଲେ କି ସିଏ କହିଲେ କି ଆଉ ଏତେ ଲମ୍ବା ଚୁଟି ଅଛି, ମାନେ କିଛି ବି ଷ୍ଟାଇଲ୍ କରିବ ତ ଚୁଟି ପୁରା ଖରାପ ହେଇଯିବ। ତ ସିଏ ମୋର ଏମିତି କହିକି ବାସ୍ ଷ୍ଟ୍ରେଟ୍ ହିଁ କାଟିଥିଲେ। ଆଉ ଝିଅକୁ ମୋର ଏକା ଛାଡ଼ିକି ଘରେ ଯାଇଥିଲି, ତ ଜଲ୍ଦି ଜଲ୍ଦି ମାନେ କାମ ସାରିକି ମୁଁ ଘରକୁ ଆସିଲି। ଆଉ ଝିଅ ମୋର ପୁରା ମନ ମାନେ ଦୁଃଖରେ ଟିକେ ଥିଲା। ତ ଏଇ ଦେଖନ୍ତୁ, ଚୁଟି ମୋର ଏତିକି ଲମ୍ବା ଏବେ ଅଛି, କାଟି ଦେଇଛି। ତ ଝିଅର ମନ ପୁରା ଦୁଃଖ। ଏବେ ଦେଖନ୍ତୁ, ଭଏସ୍ ଓଭର ଦେବା ଟାଇମ୍ରେ ବି ମୋତେ ଟିକେ ବି ମାନେ ଭିଡ଼ିଓ କରିବା ପାଇଁ ଦେଉନି, ତାକୁ ହିଁ ଖାଲି ଦେଖିବା ପାଇଁ କହୁଛି। ରହିଲି ଫ୍ରେଣ୍ଡସ୍, ବାଇ ବାଇ, ଜୟ ଜଗନ୍ନାଥ।